ଆଜି ମୁଁ ବନ୍ଧାକୋବି ପତ୍ର ଭଜା କରିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ବନ୍ଧାକୋବି ଆମେ ବନେଇବା ପୁରା ସିଧା ସାଧା ଭାବରେ, କିଛି ଆବଶ୍ୟକତା ନାହିଁ। କେବଳ ବନ୍ଧାକୋବି, ତେଲ, ଫୁଟଣ ଆଉ ଶୁଖିଲା ଲଙ୍କାରେ ଆମର ଭଜାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯିବ। ୟାକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଆରାମରେ ଖାଇପାରିବା। ଦେଖିପାରୁଥିବେ, ମୁଁ ବନ୍ଧାକୋବି ପତ୍ରକୁ ଭଲ ଭାବରେ କାଟି ନେଇଛି ଆଉ ଅଳ୍ପ ଟିକେ ବନ୍ଧାକୋବିର ଭିତର ଅଂଶକୁ ମଧ୍ୟ ଟିକେ କାଟି ନେଇଛି। କାଟିକି ୟାକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ଦେଖିପାରୁଥିବେ, ଏମିତି ପାଣିରୁ ମୁଁ ବାହାର କରିକି ରଖିଛି। ବନ୍ଧାକୋବି ସିମ୍ପଲ୍ ତରିକାରେ ଏମିତି ଭାଜନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟି। ରୁଟି କିମ୍ବା ଭାତ ସହିତ ଆରାମରେ ଖାଇପାରିବେ। ଦେଖିପାରୁଥିବେ, ଆମର ବନ୍ଧାକୋବି ପାଇଁ ଏବେ ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ମୁଁ ରିଫାଇନ୍ ତେଲ ମାତ୍ର ଗୋଟେ ଚାମଚ ଆଡ଼୍ କରୁଛି। ଏବେ ଆମେ ଟିକେ ଫୁଟଣ ପକାଇ ନେବା। ଆପଣ ଯଦି ଫୁଟଣ ପିଆଜ ଖାଉନାହାନ୍ତି, ତାହେଲେ କେବଳ ଜିରା ଆଉ ଶୁଖିଲା ଲଙ୍କାରେ ୟାକୁ ଫ୍ରାଏ କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, କିଛି ଖରାପ ଲାଗିବନି। ଏବେ ଆମେ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଏମିତି ପକାଇ ନେବା। ଶାଗ ଟିକେ ରାଗ ରାଗ ଲାଗିବ, ସେଥିପାଇଁ ମୁଁ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇ ଦେଉଛି। ଏବେ ଆମର ଶୁଖିଲା ଲଙ୍କା ଫ୍ରାଏ ହେଇ ଆସିଲାଣି। କାଟିକି ରଖିଛି ମୁଁ ଫାଳେ ପିଆଜ, ତାକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଫାଳେ ପିଆଜ ଏମିତି କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ପିଆଜକୁ ଏମିତି ଟିକେ ଆମେ ଲାଲ ଲାଲ କରିକି ଭାଜି ନେବା। ଗ୍ୟାସ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ପିଆଜ ଟିକେ ଲାଲ ହେଇ ଆସିଲା ପରେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଏବେ ଆମର ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ଶାଗକୁ ଆଡ଼୍ କରିନେବା। ଶାଗ ଏମିତି ଟିକେ ଛୋଟ ଛୋଟ କରି କାଟନ୍ତୁ, ବଡ଼ ବଡ଼ କାଟନ୍ତୁନି। ଏବେ ଆମେ ସବୁତକ ଶାଗକୁ ଆଡ଼୍ କରିନେବା। କେବଳ ଏବେ ଆମେ କୌଣସି ପ୍ରକାର ମସଲା କିମ୍ବା କୌଣସି ପ୍ରକାର ଗୁଣ୍ଡ ପକାଇବାନି। କେବଳ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇକି ୟାକୁ ଆମେ ବିନା କଭରରେ ଏମିତି ଖୋଲା ହିଁ ଆମେ ଶାଗକୁ ଭାଜି ନେବା ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ। ଏବେ ଆମର ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିନେବା। ଶାଗରୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆଉ ଶାଗକୁ ପୁରା ସିଝେଇବାନି, 90% ଆମେ ଶାଗକୁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ନହେଲେ ଶାଗ ଟିକେ ଭଲ ଲାଗିବନି। ଏମିତି 90% ଆମେ କୁକ୍ କରିକି ଶାଗଟି ଗରମ ଗରମ ସର୍ଭ କରିଦେବା କିମ୍ବା ଖାଇନେବା। ବନ୍ଧାକୋବି ଶାଗ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।